ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍, ଯାହାକି ଶିଶୁ ସୁରକ୍ଷା ବିଭାଗରେ ଆପଣଙ୍କୁ ନିଯୁକ୍ତି ରହିଛି। ତେବେ ଆପଣ ଚାହିଁଲେ ଏଥିରେ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିବା କେତେଗୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍, ଯାହାକି ଆପଣମାନେ ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ବାସ୍, ତା ପୂର୍ବରୁ ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। District office Jharsuguda, district child protection unit, ଯାହାକି ଶିଶୁ ସୁରକ୍ଷା ବିଭାଗରେ ଆପଣଙ୍କୁ ନିଯୁକ୍ତି ରହିଛି। ତେବେ ଆପଣ ଚାହିଁଲେ ଏ ପିଡିଏଫ୍କୁ ଡାଉନଲୋଡ୍ କରି ଚେକ୍ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ତେବେ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଭ୍ୟାକେନ୍ସି କଥା କହିବା ଯଦି, ADO CWC, ଯାହାକି ଆପଣଙ୍କର ଯେଉଁ ରହିଛି ଆସିଷ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟରରେ, ଯେଉଁଟାକି ଚାଇଲ୍ଡ ୱେଲଫେୟାର କମିଟିରେ ଆପଣଙ୍କୁ ନିଯୁକ୍ତି। ଗୋଟିଏ ଭ୍ୟାକେନ୍ସି ଫାଷ୍ଟ ଅଫ୍ ଅଲ୍, ଯେଉଁଥିରେ କି 9000 ସାଲେରୀ ରହିଛି ପର୍ ମନ୍ଥ। ତେବେ ଏଥିରେ ଏଜ୍ ଲିମିଟ୍ 21ରୁ 35 ବର୍ଷ ବୟସ ଭିତରେ ରହିଛି। ତା ଛଡ଼ା ନେକ୍ସଟ ପୋଷ୍ଟ ଦେଖନ୍ତୁ, ADO, ଯାହାକି ଆପଣଙ୍କର ଯେଉଁ ଆସିଷ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟରରେ, ଏଠି କହୁଥିଲେ ନା CDCPOରେ, ଯେଉଁଟାକି ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ରେ ଆପଣଙ୍କୁ ଏଠି ମଧ୍ୟ ନିଯୁକ୍ତି। ଏଥିରେ ପେ ସ୍କେଲ୍ 10,000 ଟଙ୍କା ରହିଛି। ଆଉ ଏଥିରେ ଆପଣଙ୍କର ଯେଉଁଟାକି ପୋଷ୍ଟ କଥା କହିବା ଯଦି, ଗୋଟିଏ ମଧ୍ୟ ଭ୍ୟାକେନ୍ସି ରହିଛି। ଏଜ୍ ଲିମିଟ୍ ସେମ୍ ରହିଛି, 21ରୁ 35 ବର୍ଷ ବୟସ ଭିତରେ ହେଉଥିବ 1/3/2021 ସୁଦ୍ଧା। ତେବେ ଆପଣ ଚାହିଁଲେ ଏଇସବୁ ଭିଜିଟ୍ କରିକି ଦେଖିପାରିବେ ଯାହାକି। ତେବେ ଏଥିରେ ଯେଉଁ ଆପଣ ଆପ୍ଲାଏ କରିବେ, ଆପ୍ଲାଏ କରିବା ପାଇଁ ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି ଆପଣମାନେ, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍, ଯାହାକି ତା ଛଡ଼ା ଆପଣ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍, ଯେଉଁଟାକି ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ା, ପିନ୍ 768204, ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଯୋଗେ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। 15/5/2021 ଯାହାର ଲାଷ୍ଟ ଡେଟ୍, ଆଉ ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିନେବାର ଅଛି। ଏଥିରେ କ୍ୱାଲିଫିକେସନ୍ କହିବା ଯଦି, ଯେଉଁମାନେ ଗ୍ରାଜୁଏଟ୍ କରିଥିବେ ଇନ୍ ଏନି ଡିସିପ୍ଲିନ୍ ୱିଥ୍ ଆପଣ PGDCA course କରିଥିବେ, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତା ଛଡ଼ା ଆପଣଙ୍କ ସାମ୍ନାରେ ଏକ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଦେଖନ୍ତୁ, ଏ ହେଉଛି ଆପ୍ଲିକେସନ୍ ଫର୍ମାଟ୍। ଆକୁ ଆପଣଙ୍କ ଡାଉନଲୋଡ଼ କରି ଠିକ୍ ଠିକ୍ ଫିଲ୍ଅପ୍ କରିକି, ଆଟାଚ୍ କରିକି, ଯାହା ବି ସବୁ ଆପଣ ଡକ୍ୟୁମେଣ୍ଟ ରହିଛି, ସେସବୁ ଡକ୍ୟୁମେଣ୍ଟ ସହିତ ଆପଣଙ୍କୁ ପଠାଇବାର ଅଛି। ତେବେ ଡକ୍ୟୁମେଣ୍ଟ ବାବଦ ଦେଖନ୍ତୁ କ'ଣ କ'ଣ ପଠାଇବାକୁ ପଡ଼ିବ ନା ଆପଣଙ୍କର ସେଲ୍ଫ ଆଟେଷ୍ଟ ଫଟୋ କପିଜ୍, ତା ଛଡ଼ା ଆପଣ ସାର୍ଟିଫିକେଟ୍, ଡକ୍ୟୁମେଣ୍ଟ ଯାହା ବି ସବୁ ରହିଛି, ସେସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ପଠାଇଦେବାର ଅଛି। ତେବେ ଅଧିକ ଇନଫର୍ମେସନ୍ ପାଇଁ ନିହାତି ଥରଟିଏ ପିଡିଏଫ୍କୁ ଚେକ୍ କରିନିଅନ୍ତୁ। ଲିଙ୍କ୍ ଦେଇଦେଇଛୁ ଆମେ ଡେସ୍କ୍ରିପସନ୍ରେ।